ଭାରତର ଦବଦବା ମଧ୍ୟ ବଢ଼ିବ, ଆପଣ ଯେଉଁ କଥା କହୁଛନ୍ତି।
ଠିକ୍ ଧରିଛନ୍ତି। ଭାରତର ଦବଦବା ବହୁତ ବଢ଼ିବ, ବଢ଼ିଛି, ବଢ଼ି ଚାଲୁଛି ବର୍ତ୍ତମାନ, ଆହୁରି ଜୋରରେ ବଢ଼ିବ। ଏ 23 ମସିହାରେ ଗୋଟେ ପାଖାପାଖି ନିଅନ୍ତୁ 40% ଦବଦବାଟା 22 ମସିହା ଠାରୁ ଅଧିକ ପଡ଼ିବ ସେଟା। ଆଉ 24 ମସିହା, 25 ମସିହା, 27 ମସିହା ସେ ତ ଧୀରେ ଧୀରେ ହେବ, କିନ୍ତୁ 23 ମସିହାର ଏପ୍ରିଲ ମାସ 23 ଆଉ 27 ୟା ପରଠୁ ଦବଦବା ଟିକେ ଜୋରରେ ବା ପ୍ରଭାବ, ଯେଉଁଟା ଆମେ ଶୁଦ୍ଧ ଓଡ଼ିଆରେ କହିବା, ପ୍ରଭାବ ବହୁତ ଜୋରରେ ହେବ। ଅନ୍ୟ ଦେଶମାନେ ଯେକୌଣସି କଥା ପାଇଁ ଆଗେ ଭାରତକୁ ଖୋଜିବେ, ଭାରତର ବିଭିନ୍ନ ଲୋକଙ୍କୁ ଖୋଜିବେ, ବିଭିନ୍ନ ଯେଉଁମାନେ ଉଚ୍ଚ ପଦପଦବୀରେ ଅଛନ୍ତି ସେମାନଙ୍କ ଉପଦେଶ, ଆମର ପ୍ରାଇମ୍ ମିନିଷ୍ଟର, ଫରେନ୍ ମିନିଷ୍ଟର, ଏଇମାନଙ୍କୁ ସବୁ ବିଦେଶ ମନ୍ତ୍ରୀକୁ ପଚାରିବେ। ଆଉ ଭାରତର ଆଉ ଗୋଟେ ଷ୍ଟେଜ୍ ବି ହେଉଛି ଯେଉଁ ଆର୍ଥିକ ଉନ୍ନତି କେବଳ ଭାରତର ହିଁ ହେବ, ଆଉ ସବୁ ଦେଶମାନଙ୍କର 23 ମସିହାରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଡିଜାଷ୍ଟରିସ୍ କଣ୍ଡିସନ୍ ହେବ, ମାନେ ଏତେ ଭଲ ଗ୍ରୋଥ୍ ହେବନି। ଏପ୍ରିଲ ପରେ ଯାଇକି ସେମାନଙ୍କର କିଛି କିଛି ହେଇପାରେ, କିନ୍ତୁ ଭାରତର ନନ୍ଷ୍ଟପ୍, ମାନେ ସେ ଲୋକମାନଙ୍କ ଆର୍ଥିକ ଉନ୍ନତି ସେମିତି ବଢ଼ି ଚାଲିଥିବ। ଯେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ ଫୋର୍ ହ୍ୱିଲର ସବୁ କିଣୁଛନ୍ତି, ମର୍ସିଡିଜ୍, BMW, ଅଡି, ଏମିତି ଲୋକ ସାଧାରଣ ଲୋକ ବି କିଣିବା ଆରମ୍ଭ କରିବେ, ମୋଟରସାଇକେଲ କିଣିବେ। ଆଉ ଆର୍ଥିକ ଉନ୍ନତି ବହୁତ ଭଲ, ଆପାର୍ଟମେଣ୍ଟ କିଣିବେ, କେହି ଷ୍ଟପ୍ ହେବେନି।
ଭାରତ ଉପରେ ଲକ୍ଷ୍ମୀ ଏତେ ପ୍ରସନ୍ନ ହେବାର କାରଣ କ'ଣ ତାହେଲେ?
କାରଣ ହେଉଛି ଭାରତର ଯେଉଁ କଣ୍ଡିସନ ଅଛି, ଯେଉଁ ଜାତକଟା, ତା ଉପରେ ବର୍ତ୍ତମାନ ବୃହସ୍ପତିଙ୍କୁ ଆମେ ସବୁବେଳେ ସମ୍ମାନ ଦେଉ, ସେ ହେଉଛନ୍ତି ଦେବଗୁରୁ। ସେ ପ୍ଲାନେଟ୍ ବା ସେ ଗ୍ରହର ଗୋଟେ ଏଇ ଦବଦବା ଅଛି। ସେ ଯେମିତି ଭାରତର ବର୍ତ୍ତମାନ, ଭାରତ ବର୍ତ୍ତମାନ ବୃହସ୍ପତି, ହୋଲ୍ ବିଶ୍ୱମାନଙ୍କର ଭାରତ ହେଉଛି ବୃହସ୍ପତି ଗ୍ରହ। ତେଣୁ ଏଇ ତାଙ୍କର ଯେଉଁ ବ୍ଲେସିଂ ଟାଇପ୍ର କଣ୍ଡିସନଟା ସବୁବେଳେ ଚେଞ୍ଜ ହୁଏ, 12 ବର୍ଷ ଥରେ, 3 ବର୍ଷ ଥରେ ଏମିତି ସବୁ ଆସେ। ତେଣୁ ବୃହସ୍ପତିଙ୍କ ପାଇଁ ଏସବୁ ଖୁସି ଜିନିଷ ଆମେ ପାଇବା। ଆଉ ଭାରତ ଉପରେ ଏଇ ଲକ୍ଷ୍ମୀ ହୁଅନ୍ତୁ, ସରସ୍ୱତୀ ବି ବଢ଼ିଆ ବି ଇଏ ହେଇପାରିବେ। ସରସ୍ୱତୀ ଆଉ ଦୁର୍ଗା ପାଠ, ସରସ୍ୱତୀ ମାନେ ପାଠ, ଦୁର୍ଗା ମାନେ ପାୱାର, ଶକ୍ତି, ଆଉ ଇଏ ଧନ, ଏ ତିନିଟାଙ୍କ ମୁଭ୍ ବହୁତ ବଢ଼ିଆ ହେବ, ବହୁତ ସୁନ୍ଦର ହେବ। ଆକର୍ଷିତ ବର୍ଡ଼ର ଟିକେ ଟିକେ ଝାମେଲା ଯୁଦ୍ଧ ହେଇପାରେ, କିନ୍ତୁ ପ୍ରଭାବ କହିବାକୁ ଗଲେ ପ୍ରଭାବିତ କରିପାରିବେ। ଅନ୍ୟମାନେ ଭୟ କରିବେ ଶେଷରେ ଯେ ଆଙ୍କୋଟ ଇଏ ହେଉଛନ୍ତି ଆମର ୱାର୍ଲଡର ଲିଡର ବା ଗୁରୁ ବା ଉପଦେଷ୍ଟା। ଭାରତ ହେଉଛି ଟର୍ଚ୍ଚ ଲାଇଟ୍, ଅନ୍ୟକୁ ଆଲୋକ ଦେଖିବା ପାଇଁ ଯେ ଏଇ ଦେଶଟା ହିଁ ଟର୍ଚ୍ଚ ଲାଇଟ୍। ଇଏ ଯା ଆକୁ ଏ ଦେଶକୁ ଯେଉଁ ଆମେମାନେ ଯେଉଁ ସବୁ ଇଏ କରି ଡୋମିନେଟ୍ କରି ରଖିଥିଲେ ବା ଅଣ୍ଡର ଏଷ୍ଟିମେଟ୍ କରି ରଖିଥିଲେ, ସେ ଜିନିଷଟା ହଟିଯିବ। ସମସ୍ତେ କହିବେ ଯେ ଇଏ ଆମର ଲିଡର। ସେମାନଙ୍କ ପାଖରେ ବେଶୀ ଟ୍ୟାଙ୍କ ଥାଇପାରେ, ଫାଇଟର ଜେଟ୍ସ ଥାଇପାରେ, ସୁପରସୋନିକ୍ ମିସାଇଲ୍ସ ଥାଇପାରେ, ISBM, inter state ballistic missiles ଥାଇପାରେ, କିନ୍ତୁ ଭାରତର ଲୋକ ଗୁଡ଼ାକ ଅନ୍ୟ ଜାଗାରେ ଯାଇକି ଚିଫ୍ ହେଇଯିବେ। ଯେମିତି ବ୍ରିଟେନରେ ଜଣେ ଆମ ଭାରତୀୟ ଚିଫ୍ ହେଲେ, ଯେତେ କମ୍ପାନୀ ଆମେରିକାର ସଫ୍ଟୱେୟାର ଦେଖୁଛନ୍ତି ସବୁ ଭାରତର ଲୋକମାନେ, ସେମିତି ପ୍ରାୟ ଖେଳିଯିବେ। କିନ୍ତୁ ଆର୍ଥିକ ଉନ୍ନତି ପ୍ରବଳ ହେବ। ଅନ୍ୟ ଦେଶମାନଙ୍କର ସେଇଭଳି କଣ୍ଡିସନ୍ ଆସିବ ନାହିଁ। ଭାରତ ଧୀରେ ଧୀରେ ସାହାଯ୍ୟ କରିବା ଆରମ୍ଭ କରିବ, କାରଣ ଏଇଟା ତ ଗୋଟେ ବେଦିକ ସିଷ୍ଟମର ଦେଶ ନା, ବେଦର ଦେଶ ଏଇଟା। ଧୀରେ ଧୀରେ ସେ ଭାରତ ସେମାନଙ୍କୁ ଔଷଧ, ଖାଲି ଔଷଧ ନୁହଁ, କାହାକୁ ଖାଦ୍ୟ, କାହାକୁ ବସ୍ତ୍ର, କାହିଁକିନା କଣ୍ଡିସନ୍ ସେମିତି ଖରାପ ହେବାକୁ ଯାଉଛି। କିନ୍ତୁ ଭାରତରେ କିଛି ହେବାର ନାହିଁ, କିଛି ଖରାପ ହେବାର ନାହିଁ।
ଅର୍ଥାତ୍ ମୋଟାମୋଟି ଭାବରେ ଆମେ କହିପାରିବା କି ବର୍ଷ 2023 ଭାରତ ପାଇଁ ଭଲ କଟିବା ପାଇଁ ଯାଉଛି। ଏବଂ ଆପଣ ଯୁଦ୍ଧର କଥା ମଧ୍ୟ କହୁଥିଲେ, ସେପଟେ ୟୁକ୍ରେନ୍ ଏବଂ ରୁଷିଆ ଉପରେ ବର୍ଷ ତମାମ ଆମେ ଦେଖିଲେ 2022ରେ ସମସ୍ତଙ୍କ ନଜର ରହିଥିଲା ଏବଂ ଏଇ ଯୁଦ୍ଧର ଶେଷ କେମିତି ହେବ, ଅନ୍ତ କେମିତି ହେବ, ଏ କଥା କାହାକୁ ମଧ୍ୟ ଜଣା ନାହିଁ। ଏହାରି ଭିତରେ ଆପଣଙ୍କର ଆକଳନ କ'ଣ କହୁଛି, ୟୁକ୍ରେନ୍ ରୁଷିଆ ଯୁଦ୍ଧର ପରିଣାମ କ'ଣ ହୋଇପାରେ, ପୁଟିନଙ୍କର କ'ଣ ହେବ, ଜେଲେନ୍ସ୍କିଙ୍କର କ'ଣ ହେବ?
ରଷିଆର ଯେଉଁ ଭଳିଆ କଣ୍ଡିସନ୍ ଅଛି ବର୍ତ୍ତମାନ, ଫାଇଟ୍ ଯୁଦ୍ଧ ୟୁକ୍ରେନ୍ ସହିତ ବହୁତ ଜୋରରେ ହେବ। ରଷିଆର ଲଗ୍ନ ହେଉଛି କନ୍ୟା ଲଗ୍ନ ଆଉ ରାଶି ହେଉଛି ମକର ରାଶି, ଶ୍ରବଣା ନକ୍ଷତ୍ର। ତେଣୁ ଏଇ ଯେଉଁ କଣ୍ଡିସନରେ ଏଇସବୁ ଅଛି, ରଷିଆ ଡୋମିନେଟ୍ ହେଇଥିଲା, କାହିଁକିନା ଏଇ ଯେଉଁ ରାଶି ଉପରେ ବର୍ତ୍ତମାନ ଶନି ଭ୍ରମଣ କରୁଛନ୍ତି। ଠିକ୍ ଜାନୁଆରୀ 18, 20, 22 ପରେ ରଷିଆର ଯେଉଁ କ୍ଷତି ହେଉଛି ଆମେ ଶୁଣୁଛନ୍ତି, ତାର ସୈନ୍ୟମାନେ ମରିଯାଉଛନ୍ତି, ତାଙ୍କର ହୋମ୍ ସିଭିଲ୍ ୱାର୍ ଆରମ୍ଭ ହେଇଗଲାଣି, ଦେଶ ଭିତରେ ବିଦ୍ରୋହ ହେଲାଣି, ପୁଟିନଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହେଲାଣି, ଫରେନ୍ କଣ୍ଟ୍ରିଜ୍ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନେ ସାହାଯ୍ୟ କରିବା ଆରମ୍ଭ କରି ଗୁପ୍ତ କରୁଥିଲେ, ଏବେ ଓପନ୍ ବି ଆସିଲେଣି କରିବେ ବୋଲି। ଏସବୁ କେବଳ 18 ତାରିଖ, 20 ତାରିଖ ଏଇ ମାସ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିବ। ତାପରେ ଡୋମିନାନ୍ସ ରଷିଆର ହେବ। ନ୍ୟୁକ୍ଲିୟର ୱାର୍ ହେବାକୁ ଯାଉନାହିଁ ଯଦିଓ, କିନ୍ତୁ ଛୋଟ ମୋଟ ହେବ। ତାକୁ କହନ୍ତି ମଙ୍ଗଳ ଆଉ ରାହୁ କମ୍ବିନେସନ୍ ବୋଲି ଆମର ଗୋଟେ ଶବ୍ଦ ଅଛି। ସେଇଟା ଜଷ୍ଟ 22 ତାରିଖ 2023ର ଜାନୁଆରୀ ପର୍ଯ୍ୟନ୍ତ ଏଇ କନଫ୍ଲିକ୍ଟଟା ରହିବ। ତାପରେ ସେ ଜିନିଷଟା କମି ଆସିବ। ଏପ୍ରିଲ ମାସ ବେଳକୁ ପ୍ରାୟ ଜେଲେନ୍ସ୍କି ବା ୟୁକ୍ରେନ୍ 50% ସରେଣ୍ଡର କରିଯାଇଥିବ, ରଷିଆ ନେଇଯାଇଥିବ। କିନ୍ତୁ ଯୁଦ୍ଧ କଣ୍ଟିନ୍ୟୁ କରିବ କୋଲ୍ଡ ୱାର୍ ଉପରେ, ଆଉ ଓପନ୍ ୱାର୍ ହେବ ନାହିଁ। କୋଲ୍ଡ ୱାର୍ ଭଳିଆ ମାନେ ଲୁଚା ଛପା ଖାଦ୍ୟ ବନ୍ଦ କରିଦେବା, ଇଲେକ୍ଟ୍ରିସିଟି ବନ୍ଦ କରିଦେବା, ପାଣି ଲାଇନ୍ ବନ୍ଦ କରିଦେବା, ତେଲ ଲାଇନ୍ ବନ୍ଦ କରିଦେବା, ବିଜନେସ୍ ବା ବ୍ୟବସାୟିକ ଇଏକୁ ସବୁ ଷ୍ଟପ୍ କରିବାକୁ ଲାଗିବ। କିନ୍ତୁ ରିଏଲ୍ ଫାଇଟ୍ ବର୍ତ୍ତମାନ ଚାଲିବ, ଇଏ ଆଉ ଷ୍ଟପ୍ ହେବ ନାହିଁ।
ସାର୍, ଯୁଦ୍ଧ ଯେଉଁଠି ବି ହେଉନା କାହିଁକି ବା ଯେତେବେଳେ ମଣିଷ ଗୋଟେ ଦୁସ୍ଥିତିରେ ବା ଜୀବନ ଦୁର୍ବିସହ ହୋଇଯାଏ, ଆମକୁ ଦୁଃଖ ଲାଗେ। ଆମେ ଦେଖୁଛେ ବର୍ତ୍ତମାନ ୟୁକ୍ରେନ୍ ରୁଷିଆ ଯୁଦ୍ଧ ପରିପ୍ରେକ୍ଷୀରେ ଲୋକଙ୍କର ଜୀବନ ଆଉ କେତେ ଦିନ ଏମିତି କଟିବ ନା ୟାର ଗୋଟେ ସ୍ଥାୟୀ ସମାଧାନ ହେଇଯିବ କି?
ସ୍ଥାୟୀ ସମାଧାନ ହେବ ନାହିଁ, କାହିଁକିନା ସବୁ ଚାହୁଁଛନ୍ତି ଆମେ କେବଳ ବଞ୍ଚିବୁ, ଅନ୍ୟମାନେ ମରିଯାଆନ୍ତୁ। ଇଭିନ୍ ଆମ ସାହିରେ ବି ସେଇଆ ଚାହୁଁଛନ୍ତି, ଆମ ପରିବାରରେ ବି ସେଇ ଚାହୁଁଛନ୍ତି। ଆମର ବର୍ତ୍ତମାନ ଏଇଭଳିଆ କଣ୍ଡିସନ୍ ଆମେ ଆସିଲେଣି, ଖାଲି ମୁଁ, ମୋର ସ୍ୱାମୀ ସ୍ତ୍ରୀ ବା ମୋ ଛୁଆ, ଆଉ ସେକେଣ୍ଡ କେହି ନୁହନ୍ତି। ସେମିତି ଦେଶମାନେ ବି ଭାବୁଛନ୍ତି ମୁଁ ମୋ ଭାଷାଟା ସମସ୍ତେ ଶିଖନ୍ତୁ। ଚାଇନା କହୁଛି ମୋ ଭାଷା ସବୁ ଜାଣନ୍ତୁ, ମୋର ଜିନିଷ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ତ ସବୁ ଏଇଭଳିଆ ଯେମିତି ବାହାରେ ଯେମିତି କୁକୁରମାନେ କାମୁଡ଼ା କାମୁଡ଼ି ହୁଅନ୍ତି, ସେମିତିଆ ତ ରହିବ, କିନ୍ତୁ ସ୍ଥିତି ସେଇଆ। କିନ୍ତୁ ଯେହେତୁ ଭାରତ ସେମାନଙ୍କୁ ଗୋଟେ ଗୋଟେ କଥାରେ ତାକୁ ଧମକ କହିବାନି, ତାକୁ କହିବା ଯେ ନର୍ମାଲ କଥାରେ ଭାରତକୁ ଦେଖିକିରି ଯେ ଭାରତର ତ କାହିଁ କିଛି ହେଉନି, କେହି ମରୁନାହାନ୍ତି, ଉନ୍ନତି ଆର୍ଥିକ ଉନ୍ନତି ହେଇ ଚାଲିଛି। ତ ଏଗୁଡ଼ାକୁ ଭାରତକୁ ସେମାନେ ଦେଖି ଦେଖିକିରି ଶିଖିବେ, ଦେଖି ଦେଖିକି ଶିଖିବେ, ଆଉ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେବେ ନାହିଁ।
ସାର୍, ଆପଣ କହୁଥିଲେ ଯେମିତି ପୁଟିନଙ୍କର ବିଜୟ ସମ୍ଭାବନା ଆପଣ ଦେଖୁଛନ୍ତି, ସେପଟେ ଜେଲେନ୍ସ୍କିଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛି?
ପ୍ରଥମ କଥା ହେଉଛି ଯେ ପୁଟିନଙ୍କର ଜାତକ ଆଉ ଜେଲେନ୍ସ୍କିର ଜାତକ ଭିତରେ ଗୋଟେ ମାନେ ବର୍ତ୍ତମାନ ଷ୍ଟେଜ୍ ପାଇଁ କ୍ୱାଇଟ୍ ଗୋଟେ ଡିଫରେନ୍ସ ଅଛି, ଟିକେ ପାର୍ଥକ୍ୟ ଅଛି। ପର୍ଟିକୁଲାରଲି 7 ଅକ୍ଟୋବର 1952 ମସିହାରେ ପୁଟିନ ଜନ୍ମ ହେଇଥିଲେ ସେଣ୍ଟ ପିଟର୍ସବର୍ଗରେ ଦିନ 2ଟା 21ରେ। ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ ଆଉ ବୃଷ ରାଶି, ରୋହିଣୀ ନକ୍ଷତ୍ର। ତ ଏଇ ଯେଉଁ ରୋହିଣୀ ନକ୍ଷତ୍ରରେ ଯେତେବେଳେ ବର୍ତ୍ତମାନ ଆଉ ସେଇ ବୃଷ ଲଗ୍ନ କ'ଣ ବିଛା ଲଗ୍ନ ହେଇଥିବ, ତ ଶନିଙ୍କର ଯେଉଁ ସ୍ଥିତି ଅଛି, ପୁଟିନ ବି ଧୀରେ ଧୀରେ ବ୍ୟାକ୍ କରିବେ। ସେ ଆଗ୍ରେସିଭଲି ଯୁଦ୍ଧ ଆଉ କରିବେନି, ଆଉ ନିଡ୍ ହେବନି, କାହିଁକିନା ଏତେ ଜିନିଷ ଡ୍ୟାମେଜ୍ କରିଦେବେ ସିଆଡ଼କୁ, ତ ଅବଭିୟସଲି ଗୋଟେ ସରେଣ୍ଡର ଭାବ ଆସିଯିବ ୟୁକ୍ରେନ୍ର। ପୁଟିନ ବି ଧୀରେ ଧୀରେ, କାହିଁକିନା ତାଙ୍କର ବି ଯେହେତୁ ଏଇଭଳି କଣ୍ଡିସନ୍ ଅଛି, ସେ ଆଗ୍ରେସିଭ୍ ହେଇକି ଅଛନ୍ତି, ଜିଦ୍ଦି ଅଛି। ତେଣୁ ସେଇ ଜିଦ୍ଦିଟା କେମିତି କଟିବ? ଆମର ଜାତକରେ ତୃତୀୟ ଘରୁ ଜିଦ୍ଦି, ଜାତକରେ 12ଟା ଘର, ତ ତୃତୀୟ ଘରୁ ଜିଦ୍ଦି, ସାହସ ଏଗୁଡ଼ା ଦେଖନ୍ତି। ଯେହେତୁ ସେଇ ଜାଗାରେ ଶନି ଅଛନ୍ତି ବର୍ତ୍ତମାନ, ତାଙ୍କର ଏଇସବୁ ଭାବ ଗୁଡ଼ା ଆମେ ଦେଖିବାକୁ ପାଉଛନ୍ତି। ତ ଦର୍ଶକମାନଙ୍କୁ ଏଠି କହି ରଖେ, ଠିକ୍ 20 ତାରିଖ, 22 ତାରିଖ, 25 ତାରିଖ ପରେ ଏ ଜିଦ୍ଦି ଆଉ ରହିବ ନାହିଁ। ଆପଣମାନେ ଏଟାକୁ ଫଲୋ କରିବେ, ଏ ଜିଦ୍ଦି ପୁଟିନଙ୍କର ରହିବନି। ଅବଶ୍ୟ ଏମିତି ବି ହେଇପାରେ, ତାଙ୍କୁ କିଛି ମିଳିବା ଜିନିଷ ମଧ୍ୟ ମିଳିଯାଇପାରେ, ବା ସେ ଏହାରି ଭିତରେ ଏଇ ଯେଉଁ ଆମେ 20 ଦିନ ପାଉଛନ୍ତି, 25 ଦିନ ପାଉଛନ୍ତି, କିଛି ସେ ସକ୍ସେସ୍ ହେଇଯାଇପାରନ୍ତି। ତେଣୁ ଏ ଜିଦ୍ଦି ରହିବନି। ଆଉ ମୋଷ୍ଟଲି ଭାରତକୁ ସେ ଯେହେତୁ ବର୍ତ୍ତମାନ ଗୁରୁ ଭଳିଆ ଭାବି ଦେଇ ସାରିଲେଣି, ତେଣୁ ସେ ନିଜର ବହୁତ ଡ୍ୟାମେଜ୍ ହେଲାଣି। ତ ଯେତେବେଳେ ଆମର କି ଆମେ ସବୁବେଳେ ଆଉ ଗୋଟେ କାହାକୁ ଗୋଟେ ପଚାରୁ ଯେ ଆମେ ଯଦିଓ ଏମିତି ହେଉଛୁ, କିନ୍ତୁ ଆମର ବି ଏପଟୁ କୋଲାଟରାଲ ଡ୍ୟାମେଜ୍ କ୍ଷତି ହେଇଛି। ତେଣୁ ପୁଟିନଙ୍କର ବର୍ତ୍ତମାନ ଡୋମିନାନ୍ସ ବର୍ତ୍ତମାନ ଧୀରେ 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 ବଢ଼ିବ, ଏପ୍ରିଲ ମାସରେ ଏଣ୍ଡ ହେବ। ଜେଲେନ୍ସ୍କିର ଅନ୍ the opposite, ଜେଲେନ୍ସ୍କିର ବର୍ତ୍ତମାନ ଭଲ, ଗୋଟେ ପ୍ରକାର ଭଲ ଚାଲିଛି, ଯେଉଁଟାକି ଆମେ କହୁଛେ ତାଙ୍କ ଉପରେ ଯୁଦ୍ଧ ହେଉଛି, ଭଲ କ'ଣ ଚାଲିଛି? ଭଲ ଚାଲିଛି ଯେ ପୁଟିନଙ୍କର ଆଉ ଟିକେ ବେଟର ଭଲ ଅଛି। ତେଣୁ ୟାଙ୍କ ଭଲଟା ଦୃଶ୍ୟମାନ ହେଉନି। ତେଣୁ ଇଏ ଯେତେବେଳେ ମୁଭମେଣ୍ଟ ପ୍ଲାନେଟରୀ କଣ୍ଡିସନ୍ ସବୁ ମୁଭ୍ କରିବେ, ବିଶେଷ କରି ଟପ୍ ପ୍ଲାନେଟ୍ସ ଶନି, ବୃହସ୍ପତି ଆଉ ରାହୁ, ଆଙ୍କୁ କହନ୍ତି ଟପ୍ ପ୍ଲାନେଟ୍ସ, ଅନ୍ୟ ଗ୍ରହମାନେ ସବ୍ ପ୍ଲାନେଟ୍ସ, ଏତେ ପାୱାରଫୁଲ୍ ନୁହଁ। ତେଣୁ ଏ ଯେଉଁ ଟପ୍ ପ୍ଲାନେଟ୍ସ ବା ଆକୁ କହନ୍ତି ଏକ୍ସଟ୍ରା ସୋଲାର ସିଷ୍ଟମ୍, ମାନେ ସୋଲାର ମାନେ ଗୋଟେ ଇଏ ଅଛି, ସେ ମାନେ ଟିକେ ବାହାରକୁ, ମାନେ ପୃଥିବୀ ମଝିରେ କିଛି ସୂର୍ଯ୍ୟଙ୍କ ଆଉ ପୃଥିବୀର ମଝିରେ କିଛି ଗ୍ରହ ଅଛନ୍ତି, ଯେମିତି ବୁଧ ଆଉ ଶୁକ୍ର, ଆଉ ପୃଥିବୀ ପରେ ଅଛନ୍ତି ମଙ୍ଗଳ, ବୃହସ୍ପତି, ଶନି, ଏଇସବୁ ଗ୍ରହ ଅଛନ୍ତି। ତେଣୁ ସେ ଯେଉଁ ଏକ୍ସିସ୍ ଅକ୍ଷ ଭିତରେ ଆଉ ବାହାରେ, ତେଣୁ ଛୋଟ ପ୍ଲାନେଟ୍ ମାନେ ଭିତରେ। ତେଣୁ ଜେଲେନ୍ସ୍କିର ଅସୁବିଧା କ'ଣ ହେବ? ଠିକ୍ ଆଙ୍କର ପୁଟିନଙ୍କର ଭଲ ହେଉଥିବା ଟାଇମ୍ରେ ଜେଲେନ୍ସ୍କିର ଖରାପ ହେବାକୁ ଯାଉଛି। ତେଣୁ ଡ୍ୟାମେଜ୍ ତ ସିଭିୟର ହେବ। କିନ୍ତୁ ଯେହେତୁ ଗୋଟେ ଟ୍ରିକି ପ୍ଲାନେଟ୍, ଆମେ ତାକୁ କହୁ ରାକ୍ଷସ ଗ୍ରହ ବା tricky planet, mystery planet, mysterious planet, ଆକାଶରେ ନାହାନ୍ତି, ସେ ଦେଖାଉନାହାନ୍ତି, କେବଳ ମ୍ୟାଥମେଟିକାଲ କାଲକୁଲେସନ୍ ଦେଖିହେବ ରାହୁ।
ସିଏ ଜେଲେନ୍ସ୍କିକୁ ଫୁଲ୍ ଡୋମିନେଟ୍ କରି। ତେଣୁ ଜେଲେନ୍ସ୍କି ଗୋଟେ ମାୟା ଦୁନିଆରେ ଅଛନ୍ତି ଯେ ମୋତେ ଏମାନେ ସବୁ ସାହାଯ୍ୟ କରୁଛନ୍ତି ଆଉ ମୁଁ ସେଥିପାଇଁ ଯୁଦ୍ଧ କରୁଛି।
ଜାନୁଆରୀରେ ସେଇ ଭ୍ରମ ମଧ୍ୟ ଦୂର ହେଇଯିବ ଏବଂ ପରେ ପରେ ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇଯିବ।
ସେ ଭ୍ରମ ବି ଦୂର ହେବ। ସ୍ଥିତି ବଦଳ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆମେ ଭାରତ ସମେତ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ବର୍ଷ 2023 କେମିତି କଟିବ, ସେ ସମ୍ପର୍କରେ ଆଲୋଚନା କରୁଛେ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ।
ଚାକିରି ଦେବା ନାଁରେ ବଡ଼ ଠକେଇ। ନକଲି ସରକାରୀ ୱେବସାଇଟ୍ ଖୋଲି ନିଯୁକ୍ତି ଆଶାୟୀଙ୍କୁ ଏହି ଗ୍ୟାଙ୍ଗ ଠକୁଥିଲେ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଜାଫର ଅହମ୍ମଦଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ଜାଫରକୁ 5 ଦିନିଆ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଜାଲ ସିମ୍ ଜରିଆରେ ଏମାନେ ଉତ୍ତରପ୍ରଦେଶର ଆଲିଗଡ଼ରୁ ଅପରେଟ୍ କରୁଥିଲେ। ଏହି ଗ୍ୟାଙ୍ଗ ଓଡ଼ିଶା ସମେତ ଗୁଜରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗର 50,000 ଚାକିରି ଆଶାୟୀଙ୍କୁ ଠକିଛନ୍ତି। ଉତ୍ତରପ୍ରଦେଶର ୱେବସାଇଟ୍ ଡେଭଲପରଙ୍କ ସହାୟତାରେ ଟଙ୍କା ଠକୁଥିଲେ। କଲ୍ ସେଣ୍ଟରରେ ପିଲାଙ୍କୁ ନିଯୁକ୍ତି ଦେଇ ଠକେଇ କରୁଥିଲେ। ଏଥିପାଇଁ 1000 ଫେକ୍ ସିମ୍, 530ଟି ହ୍ୟାଣ୍ଡସେଟ୍ ବ୍ୟବହାର କରୁଥିଲେ। ପ୍ରାୟ 100 ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଫ୍ରଡ୍ କରୁଥିଲେ। ଉତ୍ତରପ୍ରଦେଶର ଜନସେବା କେନ୍ଦ୍ର ଦ୍ୱାରା କ୍ୟୁଆର୍ କୋଡ୍ ବ୍ୟବହାର କରି ଟଙ୍କା ଉଠାଉଥିଲେ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ଆସନ୍ତା ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ମାର୍ଚ୍ଚ 1 ତାରିଖରୁ ଏହି ଥିଓରି ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ 3,56,449 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। କଳାରେ 2,32,664 ଜଣ, ବିଜ୍ଞାନରେ 93,730, ବାଣିଜ୍ୟରେ 24,246 ଓ ଧନ୍ଦାମୂଳକ ବିଷୟରେ 5829 ଜଣ ପରୀକ୍ଷା ଦେବେ। ଛୁଟି ଥିଲେ ବି ନିର୍ଦ୍ଦିଷ୍ଟ ତାରିଖରେ ପରୀକ୍ଷା ହେବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ପରୀକ୍ଷା ବେଳେ କୋଭିଡ ନିୟମାବଳୀ ପାଳନ କରାଯିବ। ସବୁ ପରୀକ୍ଷା ହଲ୍ରେ ସିସିଟିଭି କାର୍ଯ୍ୟକ୍ଷମ କରାଯିବ। ପୁଣି ବାଘ ଛାଲ ଜବତ, ବିପଦରେ ଜାତୀୟ ପଶୁ। ନବରଙ୍ଗପୁରରେ ମହାବଳ ବାଘଛାଲ ବିକ୍ରି ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ବାଘଛାଲ ଜବତ କରିବା ସହିତ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପାପଡ଼ାହାଣ୍ଡି ଗାଁର କମଲ କୁମାର ମହାନ୍ତି। ବାଘଛାଲ କେଉଁଠୁ ଆଣିଥିଲେ, ଏହି ର୍ୟାକେଟ୍ରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବର୍ଷ 2023 ଭାରତ ପାଇଁ କେମିତି କଟିବ, ବିଶ୍ୱ ଉପରେ ଭାରତର ପ୍ରଭାବ କିଭଳି ରହିବ, ତା ସହିତ ଆମ ପଡ଼ୋଶୀ ଚୀନ, ପାକିସ୍ତାନ, ରୁଷିଆ ଏମାନଙ୍କର ଆଭିମୁଖ୍ୟ କ'ଣ ହେବ। ଲଗାତାର ଭାବରେ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ। ଜ୍ୟୋତିର୍ବିଦ ସ୍ୱାଇଁ, ଆମେ ତ ଆଲୋଚନା କରୁଥିଲେ ବିଭିନ୍ନ ଦିଗକୁ ନେଇ, ରୁଷିଆ ୟୁକ୍ରେନ୍ କଥା ମଧ୍ୟ ଆପଣ କହୁଥିଲେ। ଏହାରି ଭିତରେ ବିଶ୍ୱ ଶାନ୍ତି ଚାହେଁ, ତୃତୀୟ ବିଶ୍ୱଯୁଦ୍ଧ ଆମେ କେବେ ମଧ୍ୟ ଚାହୁଁନୁ, କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ବୋମାର ବା ପରମାଣୁ ଅସ୍ତ୍ରର ପ୍ରୟୋଗ ନିଶ୍ଚୟ ହେବ। ତେଣୁ ବର୍ଷ 2023ରେ ଏମିତି କିଛି ଆଶଙ୍କା ଦେଖୁଛନ୍ତି କି ବା ପରମାଣୁ ପ୍ରୟୋଗ ହୋଇପାରେ କି କୌଣସି?